Hello everyone, welcome back to another vlog. ଯେମିତିକି ଆପଣମାନେ ଦେଖିଥିଲେ, ବର୍ଷାନାରେ ଆମ ଦର୍ଶନ ସରିଲା ପରେ ଆମେ ନେକ୍ସଟ ଡେଷ୍ଟିନେସନ୍ ବୃନ୍ଦାବନ ପାଇଁକି ଆମେମାନେ ସମସ୍ତେ ବାହାରି ଯାଇଛୁ।
ରାଧେ ରାଧେ।
ଏବେ ଆମେ ଏଣ୍ଟ୍ରି କଲୁ ବୃନ୍ଦାବନରେ। ବୃନ୍ଦାବନକୁ ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ସେଠି ଗୋଟେ ଅଟୋ ମିଳିଯିବ ଆଉ ଅଟୋରେ ବସିକି ଆମେ ସମସ୍ତେ ବାହାରି ପଡ଼ିଥିଲୁ ପ୍ରେମ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏ ପୁରା ଏରିଆ ପ୍ରେମ ମନ୍ଦିର ବର୍ଡ଼ର। ତ ଆମେମାନେ ସିଧା ଯାଇକି ପହଞ୍ଚି ଯାଇଥିଲୁ ପ୍ରେମ ମନ୍ଦିରରେ।
ଆସିକି ପହଞ୍ଚି ଗଲୁ ବୃନ୍ଦାବନର ପ୍ରେମ ମନ୍ଦିରରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଜଷ୍ଟ ଏଣ୍ଟ୍ରି କଲେ ଏଇଟା ଲେଫ୍ଟ ସାଇଡ଼୍ରେ ଅଛି। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ନୀଳାଖେଳା ସବୁ। ଆଉ ଇଏ ହେଉଛି ପ୍ରେମ ମନ୍ଦିର। ଦେଖିପାରୁଥିବେ, ଏତେ ସୁନ୍ଦର ଆଉ ଏତେ ବଡ଼ ଜାଗା, ମାନେ ଯେତେ ଲୋକ ପଶିଲେ ବି ସେଠି ଆରାମସେ ବୁଲି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ଯାଇକି ପହଞ୍ଚିଲା ବେଳକୁ ଠିକ୍ 12ଟା ହେଇଥିଲା। ବହୁତ ଜୋର ଖରା ହେଉଥିଲା ଆଉ 12ଟା ବେଳକୁ ସବୁ ମନ୍ଦିର ବନ୍ଦ। କିନ୍ତୁ ଭଗବାନଙ୍କର ଲୀଳା ଏମିତି ଯେ ଆମେ ଯାଇକି ପହଞ୍ଚିଲୁ, ଭଗବାନଙ୍କ ଦର୍ଶନ କଲୁ ଆଉ ତାପରେ ଭଗବାନଙ୍କର ପହଡ଼ ପଡ଼ିଲା।
ମମି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଦେଖିବାକୁ ବହୁତ ଭଲ ଲାଗୁଛି।
ଆଉ ଏଇସବୁ ହେଲା ମନ୍ଦିରର ଭିତର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ବାସ୍ନା, ଓଫ୍, ନ କହିଲେ ଭଲ। ଏତେ ସୁନ୍ଦର ବାସ୍ନା, ଏତେ ସୁନ୍ଦର ବାସ୍ନା, ଆମକୁ ଇଚ୍ଛା ହିଁ ହେବନି ସେଠୁ ଆସିବା ପାଇଁକି। ଆଉ ଭଗବାନଙ୍କର ଡୋରି ନ ଲାଗିଥିଲେ କେବେ ବି ଯାଇକି ପ୍ରେମ ମନ୍ଦିର ଦର୍ଶନ କରିପାରିବେ ନାହିଁ। ତେଣୁକରି ଭଗବାନଙ୍କର ଡୋରି ଲାଗିଥିବାରୁ ଆମେ ଯାଇ ଦର୍ଶନ କରିପାରିଲୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ହୁଏତ ଆମର ଟାଇମ୍ ସର୍ଟେଜ୍ ପାଇଁକି ଆମେ ବହୁତ ଜାଗା ବୁଲି ପାରିଲୁନୁ। ଆଉ ଏଇଟା ହେଉଛି ପ୍ରେମ ମନ୍ଦିରର ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛନ୍ତି ଭିତରେ। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର, ବହୁତ ସୁନ୍ଦର, ମନମୁଗ୍ଧ ହେଇଯିବ। ଆଉ ପହଞ୍ଚିଲା ପରେ ଆଖିରୁ ଲୁହ ମାନେ ଝରି ଯାଉଥିଲା। ଏତେ ସୁନ୍ଦର ଠାକୁର ଦେଖାଯାଉଥିଲେ, ବର୍ଣ୍ଣନା ବି କରିହେବନି। ଆଉ ବଢ଼ିଆ ବ୍ୟବସ୍ଥା ବି ଥିଲା। ହ୍ୱିଲ୍ ଚେୟାରରେ ଯେଉଁମାନେ ଚାଲିପାରୁନାହାନ୍ତି, ସେମାନେ ହ୍ୱିଲ୍ ଚେୟାରରେ ବି ଯାଇପାରୁଛନ୍ତି। ଦେଖନ୍ତୁ, ଏଇଟା ହେଲା ଭିତର ଦୃଶ୍ୟ। ଯେହେତୁ 12ଟା ହେଇଗଲା, ତେଣୁକରି ଏଠି ଲୋକମାନଙ୍କୁ ସମସ୍ତଙ୍କୁ ବାହାର କରା ଦିଆଯାଇଛି। ପୁଣି ମନ୍ଦିର ଖୋଲିବ 3ଟା ବେଳକୁ। ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା। ଏବେ ଲୋକମାନେ ସବୁ ରିଟର୍ଣ୍ଣ କରୁଛନ୍ତି। ଦର୍ଶନ ସରିଲା ପରେ ନାନୀ ଏଠି ଚୁସ୍କି ପିଉଛନ୍ତି ଆଉ ଆମେ ସେଇଠି ଟିକେ ଥଣ୍ଡା ପାଣି ପିଇଥିଲୁ। ଆଉ ଆଙ୍କର ମୋର ସେଇଠି ଟିକେ ଭିଡ଼ିଓ ବନେଇ ନେଇଥିଲୁ। ଆପଣମାନେ ଅଲରେଡ଼ି ଏ ଭିଡ଼ିଓ ୟୁଟ୍ୟୁବରେ ଦେଖିସାରିବେଣି। ତ ଆମର ଲେଟ୍ ହେଇଯାଇଥିଲା, ତେଣୁକରି ଆମେ ବେଶୀ ଭିଡ଼ିଓ ବନେଇ ପାରିନଥିଲୁ। ଦୁଇଟା ହିଁ ଭିଡ଼ିଓ ବନେଇଥିଲୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।